ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଅସମ୍ମାନକୁ ବିରୋଧ କରି ଏ ଘଟଣାକୁ ପ୍ରତିବାଦ କରି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆସନ୍ତା 21 ତାରିଖ ଦିନ ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକ ଉତ୍ସବରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କବିତା ପୂଜା ଉତ୍ସବ ଆୟୋଜିତ ହେବାର ଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏପ୍ରିଲ 11 ତାରିଖ ଦିନ ଏଥିପାଇଁ ଅନୁମତି ଦେଇଥିଲେ। ମାତ୍ର ଏପ୍ରିଲ 12 ତାରିଖ ଦିନ ସେ ଦେଇଥିବା ଅନୁମତିକୁ ଫେରାଇ ନେଇଥିଲେ। ଏହା ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଅସମ୍ମାନ ବୋଲି ପ୍ରତିବାଦ କରି ବରୀର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ପ୍ରଚଣ୍ଡ ଖରା ସତ୍ତ୍ୱେ ଧାରଣାରେ ବସିଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷ ବହୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
ସେ ପ୍ରସ୍ତୁତି ବୈଠକର ଫଳଶ୍ରୁତି ହେଲା ଯେ ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଜନ୍ମ ଶତବାର୍ଷିକ ହେଉଛି ଏବଂ ତାଙ୍କର ସ୍ୱରଚିତ 100ଟି ଜାତୀୟତା ମୂଲ୍ୟବୋଧ ଥିବା କବିତାକୁ ପିଲାମାନଙ୍କ ଦ୍ୱାରା ଆବୃତ୍ତି କରାଇବା। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ ଏବଂ ଗୋଟେ ଅର୍ଡ଼ର ପାଇଁ ଦରଖାସ୍ତ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଗୋଟେ ଅର୍ଡ଼ରଟେ କରିଥିଲେ। ତାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲା ଅଧିକାରୀ ସେ ଚିଠିଟିକି ୱିଡ୍ର କରିନେଲେ।
ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ କଲେକ୍ଟର ମହୋଦୟ ଜାତୀୟ କବି ବୀର ବାଞ୍ଛାନିଧି ଦାସଙ୍କୁ ସ୍ୱୀକୃତି ଦେଇ ତାଙ୍କର ଶତବାର୍ଷିକ ପାଳନ କରିବା ପାଇଁ ସ୍ଥିର କଲେ ଏବଂ ଅନୁମତି ଦେଲେ। ଏବଂ ଏହା ମଧ୍ୟ ସର୍ବବାଦୀ ସ୍ୱୀକୃତ ଯେ ଜାତୀୟ ବାଞ୍ଛାନିଧି ଦାସ ଏବଂ ଜାତୀୟ କବି ନିଶ୍ଚିତ ଭାବରେ। ଏବଂ ଯାହାଫଳରେ ସେ କବିତା ପାଠ ଉତ୍ସବ କଲେ ସେ ପିଲାମାନଙ୍କ ଭିତରେ ଗୋଟେ ଉନ୍ମାଦନା ହେବ।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଥମ ଚିଠିରେ ପରମିସନ୍ ଦେଲେ ଏବଂ 24 ଘଣ୍ଟା ପୂରିବା ପୂର୍ବରୁ ସେ ଯେଉଁ ଚିଠିକୁ ୱିଡ୍ର କରିନେଲେ ଏବଂ ପ୍ରେସ୍କୁ ବିବୃତ୍ତି ଦେଲେ ଯେ ଏଇଟା ଅତ୍ୟଧିକ ଖରା ତାପ ପାଇଁ ଇଏ କାର୍ଯ୍ୟକ୍ରମକୁ ଆମେ ୱିଡ୍ର କରିଦେଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କହି ରଖୁଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ କାହା ଚାପରେ ଏଇ କଥା କହିଛନ୍ତି।
ଅତ୍ୟଧିକ ଗରମ କହିଲେ, ଅତ୍ୟଧିକ ଗରମ, ହିଟ୍ ୱେଭ୍ ପାଇଁ ସରକାର ତ ହିଟ୍ ୱେଭ୍ ପାଇଁ ସ୍କୁଲ ବନ୍ଦ କରିଛନ୍ତି ନା। ତେଣୁ ଆମର ଏଠି କରିବା ପାଇଁ ମଧ୍ୟ ମୁଁ ଏଟାକୁ ମଧ୍ୟ 15/4 ଏଟାକୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ପୋଷ୍ଟପୋନ୍ କରିବା, ତେଣୁ ସେମାନେ ମୋ କଥା ରଖିଲେ ନାହିଁ ଏବଂ ବାଧ୍ୟ ହେଇକି ଆଜି ଆସି କହୁ ଏଠି ବସିଛନ୍ତି।
ଯଦି ଗତକାଲି ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମାଧାନ ନ କରନ୍ତି, ତେବେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ଆବାହକ ସତ୍ୟରଞ୍ଜନ କର କହିଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ।